ସହୀଦ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଓଡ଼ିଆ ଭଣ୍ଡାରୀ ସାହିରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ଗଜପତି ବ୍ଲଡ ଡୋନର ଓ ନିଫା ଗଜପତିର ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଉତ୍କଳ ହିତୈଷିଣୀ ସଭାଗୃହରେ ଏହି ସଭା ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏମ୍ ଏମ୍ ଅଲ୍ଲୀ, ଡିଏମ୍ଓ ଡକ୍ଟର ପ୍ରମୋଦ କୁମାର ପଣ୍ଡା, ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପଣ୍ଡିତ ଗୁରୁ ରଘୁନାଥ ପାତ୍ର, ନିଫା ଗଜପତିର ସଭାପତି ସ୍ନିଗ୍ଧା ମିଶ୍ର, ଅଧିବକ୍ତା ଇତିଶ୍ରୀ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର କଲ୍ୟାଣୀ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ରକ୍ତଦାତାମାନଙ୍କ ନାମ ପଞ୍ଜୀକୃତ କରାଯାଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ମମତା ପାଢ଼ୀ, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ରାଜେନ୍ଦ୍ର ରଥ, ଖଗେଶ୍ୱର ବେହେରା, ସଙ୍ଗୀତା ପାତ୍ର, ଗଜପତି ବ୍ଲଡ ଡୋନରର ସଭାପତି ଜି ନବୀନ, ବିଚିତ୍ରାନନ୍ଦ ବେବର୍ତ୍ତା, ତ୍ରିପତି ପଣ୍ଡା, ମୁରଲୀଧର ପରିଛା, ଭରତଭୂଷଣ ମହାନ୍ତି, ଟିଟି ପାଢ଼ୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖବର ସଂଗ୍ରହ ସୁଦ୍ଧା 16 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ପାତ୍ର, ମୁଁ ଜଣେ ଆଇନଜୀବୀ। ଆଜି ସହୀଦ ଦିବସ ଉପଲକ୍ଷେ ନିଫା ଗଜପତି ତରଫରୁ ଆମର ରକ୍ତଦାନ ଶିବିର ଗୋଟେ ଆୟୋଜନ କରାଯାଇଛି ଆମର ଭଣ୍ଡାରୀ ସାହି ସ୍ଥିତ ମ୍ୟୁନିସିପାଲିଟି ହସ୍ପିଟାଲରେ। ବହୁତ ଏଭଳି ଗୋଟେ ଶୁଭ ଦିନରେ ରକ୍ତଦାନ ଶିବିର ଆୟୋଜନ ହେବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପ୍ରୋଗ୍ରାମ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଉଦ୍ଘାଟନୀ ଉତ୍ସବରେ ଆମର CDMO sir ଆସିଥିଲେ। ସେମାନେ ବହୁ ରକ୍ତଦାନ କରିବା କେତେ ସୁବିଧା, କେତେ ଦରକାରୀ, ସେ ବାବଦରେ ବହୁତ ପ୍ରାଞ୍ଜଳ ଭାବରେ ଆମକୁ ବୁଝେଇଲେ। ରକ୍ତଦାନ କରିବା ଗୋଟେ ଜାଣନ୍ତୁ ଯେମିତି ଗୋଟେ ଗିଭ୍ ଆଣ୍ଡ ଟେକ୍ ପ୍ରୋସେସ୍। ଆପଣ ଦିଅନ୍ତୁ ଆଉ ଆପଣଙ୍କ ଆବଶ୍ୟକ ସମୟରେ ଆପଣ ନିଅନ୍ତୁ। ଆପଣ ହୁଅନ୍ତୁ ବା ଆପଣଙ୍କ ପରିବାରର କେହି ଜଣେ ନିଶ୍ଚିତ ଭାବରେ ରକ୍ତ ଆବଶ୍ୟକ କରୁଥିଲା ବେଳେ ଏଇ ରକ୍ତ କାମରେ ଆସିବ। ଆମର ସମସ୍ତଙ୍କର ଗୋଟେ ମନ ଭିତରେ ରହିବା ଦରକାର ଯେ ମୋର ଯେଉଁ ଜିନିଷଟା ନିଜର, କାହାର ଅଧିକାର ନାହିଁ ବା ମୋତେ କେହି ମନା ବି କରିପାରିବେନି, କାହାର ପରମିସନ୍ ନେବା ଦରକାର ନାହିଁ। ମୋ ସ୍ୱଇଚ୍ଛାରେ ମୋ ଦେହରୁ କିଛି ରକ୍ତ ଏମିତି ନିର୍ଦ୍ଦିଷ୍ଟ ବ୍ୟବଧାନ ମଧ୍ୟରେ ଦାନ କରିବି, ଯାହାକି ଅନ୍ୟର କାମରେ ଆସିବ। ଏବେ ଦେଖନ୍ତୁ, ରିସେଣ୍ଟଲି ଆମର ପ୍ରୟାଗରାଜ ବୁଡ଼ ପ୍ରୋଗ୍ରାମ ସରିଛି। ସମସ୍ତେ ସେଠିକୁ ଯାଇ ପୁଣ୍ୟ ଅର୍ଜନ କଲେ। କିନ୍ତୁ ମୁଁ କହିବି, ସେଇ ପୁଣ୍ୟ ଅର୍ଜନ ଅପେକ୍ଷା ଏଇ ଯେଉଁ 300 ml ରକ୍ତଦାନ କରିକି ଆପଣ ଯଦି ଜଣଙ୍କର ଜୀବନ ବଞ୍ଚେଇ ପାରୁଛନ୍ତି, ସେ ପୁଣ୍ୟ ତାଠାରୁ ଢେର ଗୁଣରେ ଅଧିକା। ତେଣୁ ନିଶ୍ଚିତ ଭାବରେ ମୁଁ ଆହ୍ୱାନ କରିବି ସମସ୍ତଙ୍କୁ, ଆସନ୍ତୁ, ରକ୍ତଦାନ ଶିବିରରେ ଯୋଗଦାନ କରି, ରକ୍ତଦାନ କରି କାହାର ବି ଜୀବନ ବଞ୍ଚେଇବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ।
ପରିଚୟଟା?
ମୁଁ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର। ମୁଁ ମହିଳା ସ୍ନାତକ ମହାବିଦ୍ୟାଳୟ ପାରଳାଖେମୁଣ୍ଡିରେ ଅଧ୍ୟାପନା କରୁଛି।
ଆଜି ଯେଉଁ ରକ୍ତଦାନ ଶିବିର ହେଇଛି ଶହୀଦ ଦିବସ ଉପଲକ୍ଷେ, ଆପଣ ମଧ୍ୟ ରକ୍ତଦାନ କରିଛନ୍ତି, ତା ଉପରେ କ'ଣ କହିବେ?
ଆଜି ସହୀଦ ଦିବସ। ଏହି ପୁଣ୍ୟ ଦିବସରେ ଆମେ ଭଗତ ସିଂ, ଜୟୀ ରାଜଗୁରୁ ଏବଂ ଖୁଦିରାମ ବୋଷଙ୍କର ସମ୍ମାନାର୍ଥେ ନିଫା, ଯେଉଁଟାକି ଏକ ଜାତୀୟ ସଂଗଠନ, ସେ ଆଜି ରକ୍ତଦାନ ଶିବିର କରିଛି ଆମର ଏଠି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ହସ୍ପିଟାଲରେ। ଆଉ ନିଫାର ଯିଏ ଅଛନ୍ତି ଆମର ଜିଲ୍ଲା ସଭାପତି ସ୍ନିଗ୍ଧା ମିଶ୍ର, ଆଉ ଆମର ଯିଏ ଉପାନ୍ତ ପ୍ରହରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, CDM, DMO, ଆଉ ତା ସହିତ ରଘୁନାଥ, ସଙ୍ଗୀତ ଶିଳ୍ପୀ ରଘୁନାଥ ପାତ୍ର, ଏମାନେ ସମସ୍ତଙ୍କର ସହଯୋଗ। ମୁଁ ତ କହିଲି ନା, ମୋତେ ଆଜି
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଉଛି ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ, ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏବଂ ଆଜିର ଯେଉଁ ମହତ୍ ଦିନରେ, ଆଜି ଶହୀଦ ଦିବସରେ ଆଜି ନିଫା ଏବଂ ଗଜପତି ବ୍ଲଡ଼ ଡୋନର ଗ୍ରୁପ୍ ମିଳିତ ଭାବେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରେଞ୍ଜ କରିଛନ୍ତି। ସେଥିରେ ଆମେ ସହଯୋଗ କରୁଛୁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ମଧ୍ୟ ଯେ ରକ୍ତଦାନ କରନ୍ତୁ। ରକ୍ତଦାନ ଆକ୍ଚୁଆଲି ମହତ୍ ପୁଣ୍ୟ। ଆମେ ଖାଲି ଯେ ମନ୍ଦିର, ମସଜିଦ୍ ଏସବୁ କରିପାରିବା, କିନ୍ତୁ ତା ସତ୍ତ୍ୱେ ନିଜ କର୍ମ ପାଇଁ ଆମେ ମହତ୍ ଦାନ ରକ୍ତଦାନ କରିବା, ସମସ୍ତଙ୍କ ଜୀବନ ବଞ୍ଚେଇ ପାରିବା। ଆଉ ଗୋଟେ କଥା ହେଉଛି, ଆୱାରନେସ୍ ସଚେତନ ପାଇଁ ଆମେ ପ୍ରତ୍ୟେକ ଗାଁ, ପଞ୍ଚାୟତ, ବ୍ଲକ, ଗଜପତି ବ୍ଲଡ଼ ଡୋନର ଗ୍ରୁପ୍ ଏବଂ ନିଫା ତରଫରୁ ମିଳିମିଶି ଆୱାରନେସ୍ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। ଆଉ ଆଜି ଅଲରେଡ଼ି ବହୁତ ଜଣ ଦେଇସାରିଲେଣି, ଆଉ ଅଛନ୍ତି, ଅପେକ୍ଷା କରିଛନ୍ତି, ଆସିବେ। ଏତିକି ମୋର ଅନୁରୋଧ, ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ, ନିଜେ ରକ୍ତ ଦିଅନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟକୁ ବାର୍ତ୍ତା ଦିଅନ୍ତୁ। ଧନ୍ୟବାଦ।
ପରିଚୟଟା?
ମୁଁ ସ୍ନିଗ୍ଧା ମିଶ୍ର।
ନିଫା ଗଜପତିର ସଭାପତି ଅଛି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ସହୀଦ ଦିବସ ଉପଲକ୍ଷେ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ନିଫା ତରଫରୁ ମଧ୍ୟ, ତାହା ଉପରେ କ'ଣ କହିବେ?
ନିଫା ତରଫରୁ ସର୍ବଭାରତୀୟ ସ୍ତରରେ 1500ଟି ଶିବିର ହୋଇକି ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ନିଫା ଗଜପତି ତରଫରୁ ରକ୍ତଦାନ ଶିବିରର ଆୟୋଜନ କରିଥିଲୁ ଆଉ ଏବେ ଚାଲିଛି ମଧ୍ୟ, ସେଥିରେ ରକ୍ତଦାନ ଚାଲିଛି। ଆମର ଗଜପତି ବ୍ଲଡ଼ ଡୋନର୍ସ ଆସୋସିଏସନ୍ ଆଉ ଅନ୍ୟ ସ୍କୁଲ ମାନେ କଲେଜର ପିଲାମାନେ ସବୁ ଆସିକିରି ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି। ଆଉ ଏତିକି କହିବି ଯେ ଏଇଠି ସଂଗ୍ରହ କରାଯାଉଥିବା ରକ୍ତ ସବୁ ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ହୋଇ ଉପଯୁକ୍ତ ରୋଗୀଙ୍କର କାମରେ ଲାଗୁ, କାହାର ଜୀବନ ବଞ୍ଚାଇବାରେ ସହାୟକ ହେଉ। ଆଉ ଏଇଟା ସର୍ବଭାରତୀୟ ସ୍ତରରେ ତ ଚାଲିଛି, ତା ସହିତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଏଇ ରକ୍ତଦାନ ଶିବିର ଗୁଡ଼ିକ ନିଫା ତରଫରୁ ଅନୁଷ୍ଠିତ ହେଉଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।